ବେଆଇନ ପ୍ରବାସୀ ଭାରତୀୟଙ୍କ ବିରୋଧରେ ବଡ଼ ପଦକ୍ଷେପ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ସରକାର ପରିବର୍ତ୍ତିତ ସହିତ ବେଆଇନ ପ୍ରବାସୀ ଭାରତୀୟଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆଶଙ୍କା ରହିଛି। ସୋମବାର ଜାନୁଆରୀ 20ରୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାକୁ ଥିବା ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟକଳାପର ପ୍ରଥମ ଦିନ ମଙ୍ଗଳବାରରୁ ଏହା ଉପରେ ପଦକ୍ଷେପ ଗ୍ରହଣ କରାଯାଇପାରେ ବୋଲି କୁହାଯାଉଛି। ଛତିଶଗଡ଼ ଏନକାଉଣ୍ଟରରେ 12 ନୁହେଁ, 18 ଜଣ ମାଓବାଦୀ ନିହତ। ମାଓ ସଂଗଠନର ପ୍ରେସ୍ ବିଜ୍ଞପ୍ତି। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ 12 ନୁହେଁ, 18 ମାଓବାଦୀ ନିହତ ହୋଇଥିଲେ। ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ପ୍ରେସ୍ ରିଲିଜରେ ଦକ୍ଷିଣ ବସ୍ତର ଡିଭିଜନାଲ ସଚିବ ଏହି ସୂଚନା ଦେଇଛନ୍ତି। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ 12 ଜଣ ମାଓବାଦୀ ନୁହେଁ, ବରଂ 18 ଜଣ ମାଓବାଦୀ ନିହତ ହୋଇଥିଲେ। ଏହା ସହିତ ଏନକାଉଣ୍ଟରରେ ମାଓ ନେତା ଦାମୋଦରର ମଧ୍ୟ ମୃତ୍ୟୁ ହୋଇଛି। ବଢ଼ିଲା ଅଫିସରଙ୍କ ଗାଡ଼ି ଭଡ଼ା। ବର୍ତ୍ତମାନ ଫେବୃଆରୀ 1ରୁ ଅଫିସରମାନଙ୍କୁ ଗାଡ଼ି ଉପଯୋଗ ପାଇଁ ବର୍ଦ୍ଧିତ ଦର ଦେବାକୁ ପଡ଼ିବ। ବଢୁଥିବା ତେଲ ଦର କାରଣରୁ ଅଫିସରମାନେ ବ୍ୟବହାର କରୁଥିବା ଗାଡ଼ିର ଭଡ଼ା ପରିମାଣକୁ ରାଜ୍ୟ ସରକାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିଜ ବାସଭବନରୁ ଅଫିସକୁ ଯିବା ଆସିବା, ଅଫିସ କାମରେ ବାହାରକୁ ଯିବା ଆସିବା ଏବଂ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସରକାରୀ ଗାଡ଼ି ଉପଯୋଗ ପାଇଁ ମଧ୍ୟ ଏହି ଭଡ଼ା ଦରରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ସଭାପତି ନିର୍ବାଚନକୁ ନେଇ ବଡ଼ ସଂକେତ ଦେଲେ ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ନିର୍ବାଚନକୁ ନେଇ ବଡ଼ ସଂକେତ ଦେଲେ ମନମୋହନ ସାମଲ। ଜଣେ ସଭାପତି ଦୁଇଥର ଦାୟିତ୍ୱରେ ରହିବା ପରେ ବ୍ରେକ୍ ନେଇ ପୁଣି ଥରେ ଆଉ ଟର୍ମ ପାଇଁ ହୋଇପାରିବେ ସଭାପତି, ଯାହାକୁ ନେଇ ଏବେ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ଓଡ଼ିଶା ଫେରିଛନ୍ତି ମନମୋହନ। ହିତାଧିକାରୀଙ୍କୁ ସମ୍ପତ୍ତି କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ସାରା ଭାରତରେ ସୀମିତ ଯୋଜନାର ଶୁଭାରମ୍ଭ କରିଛନ୍ତି। ହିତାଧିକାରୀଙ୍କୁ ସମ୍ପତ୍ତି କାର୍ଡ ବଣ୍ଟନ କରିବା ସହ ଦେଶର 5 ଜଣ ହିତାଧିକାରୀଙ୍କ ସହ ଆଭାସୀରେ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିଛନ୍ତି। ଏହି ଅବସରରେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ଆସି ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ସୀମିତ ଯୋଜନାର ସମ୍ପତ୍ତି କାର୍ଡ ବଣ୍ଟନ କରିଛନ୍ତି। ଏମ୍ପିକୁ ଜୀବନସାଥୀ କରିବେ ରିଙ୍କୁ ସିଂ, ଭାବି ଶ୍ୱଶୁର କହିଲେ ସତ। ଭାରତର ତାରକା କ୍ରିକେଟର ରିଙ୍କୁ ସିଂ ନିର୍ବନ୍ଧ ହୋଇସାରିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ସମାଜବାଦୀ ପାର୍ଟି ଏମ୍ପି ପ୍ରିୟା ସରୋଜଙ୍କ ସହ ଲକ୍ଷ୍ନୌରେ ସେ ନିର୍ବନ୍ଧ କରିଥିବା କୁହାଯାଇଥିଲା। ଏହାର କିଛି ଫଟୋ ଭାଇରାଲ ହୋଇଥିଲା, ହେଲେ ଏହା ଗୁଜବ ବୋଲି ଜଣାପଡ଼ିଛି। ଏବେ ଉଭୟଙ୍କ ନିର୍ବନ୍ଧ ହୋଇନଥିବା ପ୍ରିୟଙ୍କା ବାପା ତୁଫାନି ସରୋଜ ସ୍ପଷ୍ଟ କରିଛନ୍ତି। ତେବେ ଆଗାମୀ ଦିନରେ ଦୁହିଁଙ୍କ ନିର୍ବନ୍ଧ ହେବ ବୋଲି ସେ କହିଛନ୍ତି। ଯାତ୍ରାରେ ଅଶ୍ଳୀଳତା, ସମୟ ମାଗିଲେ ମାଲିକ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ପ୍ରସଙ୍ଗରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପ୍ରତିକ୍ରିୟା ରଖି କହିଛନ୍ତି, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ସମୟ ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। ପୁଲିସ ଓ ଗୃହ ବିଭାଗ ଆଇନ ଶୃଙ୍ଖଳା ଦିଗକୁ ଦେଖୁଛି। ଅଶ୍ଳୀଳତାକୁ ନେଇ ମାର୍ଗଦର୍ଶିକା ଜାରି କରିବାକୁ ଯାଉଛୁ। ଯାତ୍ରା କମିଟି, କଳାକାର ଓ ମାଲିକଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରଣ ଲାଗି ଆଉ 5 ବର୍ଷ ମାଗିଲେ କେଜରିୱାଲ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ନିଜର ପ୍ରତିଶ୍ରୁତି ପୂରଣ କରିନଥିବା ସ୍ୱୀକାର କରିଛନ୍ତି। ପୂର୍ବ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ତିନୋଟି ପୂରଣ କରିପାରିନାହାନ୍ତି ବୋଲି ଦିଲ୍ଲୀବାସୀଙ୍କ ଆଗରେ ମାନିଛନ୍ତି ଅରବିନ୍ଦ କେଜରିୱାଲ। ଯମୁନା ନଦୀ ପରିଷ୍କାର, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଏବଂ ଦିଲ୍ଲୀର ରାସ୍ତାକୁ ୟୁରୋପ ଭଳି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରି ନାହାନ୍ତି ବୋଲି କେଜରିୱାଲ କହିଛନ୍ତି। ଏହିସବୁ ପ୍ରତିଶ୍ରୁତି ପୂରଣ କରିବା ଦିଗରେ କାର୍ଯ୍ୟ ଜାରି ରହିଛି ଏବଂ ଆଗାମୀ 5 ବର୍ଷ ମଧ୍ୟରେ ପୂରା ହୋଇଯିବ ବୋଲି କହିଛନ୍ତି କେଜରିୱାଲ। ଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଆଗାମୀ ନିର୍ବାଚନ ପରେ ଏହାକୁ ପୂରଣ କରିବେ ବୋଲି ପୁଣି ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ବଡ଼ ଦେଶରେ ବଡ଼ ସ୍ୱପ୍ନ ଦେଖ, କହିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ 118ତମ ସଂସ୍କରଣରେ ଦେଶବାସୀଙ୍କୁ ରବିବାର ଉଦ୍ବୋଧନ ଦେଇ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିଛନ୍ତି। ଭାରତ ଭଳି ବଡ଼ ଦେଶରେ ବଡ଼ ସ୍ୱପ୍ନ ଦେଖ ବୋଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିଛନ୍ତି। ଆମେ ଆମ ଐତିହ୍ୟକୁ ଅକ୍ଷୁଣ୍ଣ ରଖିବା ଦରକାର। ମୁଁ ସମସ୍ତ ମହାନ ବ୍ୟକ୍ତିବିଶେଷଙ୍କୁ ମନେ ରଖିଛି, ଯେଉଁମାନେ ଆମକୁ ସମ୍ବିଧାନ ଦେଇଛନ୍ତି। ସେମାନେ ଆମ ଐତିହ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାକୁମ୍ଭରେ ବୁଡ଼ ପକାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳାରେ କୋଟି କୋଟି ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇ ସାରିଛନ୍ତି। ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ମହାକୁମ୍ଭରେ ପହଞ୍ଚି ସାରିଛନ୍ତି। ସେ କହିଛନ୍ତି ଯେ ଏହା ମୋର ସୌଭାଗ୍ୟ ଯେ ଭଗବାନ ମୋତେ ମହାକୁମ୍ଭକୁ ଆସିବାର ସୁଯୋଗ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ କହିଲେ ଯେ ମହାକୁମ୍ଭ ଭାରତୀୟ ସଂସ୍କୃତିର ଏକ ମହାନ ପର୍ବ।
ଚିଲିକାରେ କମିଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜ ଇଲାକାରେ ଯଥା ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା, ରମ୍ଭା ବନ୍ୟପ୍ରାଣୀ ବିଭାଗର ଚିଲିକା ଏରିଆରେ ପକ୍ଷୀଙ୍କ ଗଣନା କାର୍ଯ୍ୟ ହୋଇଥିଲା। ଚଳିତ ବର୍ଷ 11,27,228 ପକ୍ଷୀଙ୍କ ସଂଖ୍ୟା ରହିଛି। ତେବେ ଗତବର୍ଷ ତୁଳନାରେ 10,531 କମ୍ ବିଦେଶୀ ପକ୍ଷୀ ରହିଥିବା ଗଣନାରୁ ଜଣାପଡ଼ିଛି। ପକ୍ଷୀଙ୍କ ସଂଖ୍ୟା କମିଥିଲେ ବି ପକ୍ଷୀ ପ୍ରଜାତିଙ୍କ ସଂଖ୍ୟା ବଢ଼ିଛି। ଏଥର ନଅ ପ୍ରଜାତି ପକ୍ଷୀଙ୍କ ଆଗମନ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। 15 ଦିନ ମଧ୍ୟରେ ରାଜ୍ୟର 679 ଥାନାରେ ମିଳିବ ନୂଆ ସ୍କର୍ପିଓ। ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ମିଳିବ ବାଇକ୍। ଏଥିସହିତ ତଦନ୍ତକାରୀ ଅଧିକାରୀଙ୍କୁ ମିଳିବ ତଦନ୍ତ ସମ୍ପର୍କିତ କିଟ୍। ପ୍ରଥମ ପର୍ଯ୍ୟାୟରେ 2500 ବାଇକ୍ ଥାନାକୁ ଦିଆଯିବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି। 15 ଦିନ ମଧ୍ୟରେ ରାଜ୍ୟରେ 679 ଥାନାରେ ମିଳିବ ନୂଆ ସ୍କର୍ପିଓ। ପୋଲିସର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଏହି ବ୍ୟବସ୍ଥା ହୋଇଛି। ଏଥିରେ ରହିବ ଲ୍ୟାପଟପ୍, ସ୍ମାର୍ଟଫୋନ୍, ପେନ୍ଡ୍ରାଇଭ୍। ତଦନ୍ତକାରୀ ଅଧିକାରୀଙ୍କୁ ଇନ୍ଧନ, ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ ମଧ୍ୟ ଦିଆଯିବ। କୋଲକାତାର ଆରଜିକର ହସ୍ପିଟାଲର ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। କୋର୍ଟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟରେ ଶୁଣାଣି ବେଳେ ଅଭିଯୁକ୍ତ ସଞ୍ଜୟ ରାୟ ଲଗାତାର ଏହା କହିଛି କି ତାଙ୍କୁ ଫସାଇ ଦିଆଯାଇଛି। ସେ କହିଛି ଅପରାଧୀ ବାହାରେ ବୁଲୁଛି। ସଞ୍ଜୟ ରାୟ କହିଛି ସେ ରୁଦ୍ରାକ୍ଷ ମାଳା ପିନ୍ଧିଛି, ଏଥିପାଇଁ ସେ ଏ ପ୍ରକାର ଅପରାଧ କରିପାରିବ ନାହିଁ। ଯଦି ସେ ଏମିତି ବି କରିଥାନ୍ତା, ତାର ମାଳା ମଧ୍ୟ ଛିଣ୍ଡିଥାନ୍ତା ବୋଲି ବିଚାରପତିଙ୍କୁ କହିଛି। ନ୍ୟୁଜ୍ 18 ରିପୋର୍ଟ ଅନୁସାରେ ଗୋଟିଏ ଦିନ ପୂର୍ବରୁ ସେ ଲକଅପ୍ରେ ଶାନ୍ତ ଓ ନୀରବ ଥିଲା। ସେ କେବଳ ନିଜ ଓକିଲ ସହ କଥାବାର୍ତ୍ତା କରୁଥିଲା। କୋର୍ଟରେ ବିଚାରପତି କହିଲେ, ତୁମକୁ ଦଣ୍ଡ ନିଶ୍ଚିତ ମିଳିବ। ସୋମବାର କୋର୍ଟ ସଞ୍ଜୟ ରାୟଙ୍କ ସଜାର ଘୋଷଣା କରିବେ। କୋର୍ଟ କହିଛନ୍ତି କି ଫରେନ୍ସିକ ରିପୋର୍ଟରୁ ଜଣାପଡୁଛି କି ସଞ୍ଜୟ ରାୟ ଏହି ଅପରାଧରେ ସାମିଲ ଥିଲା। ଆଜି 20 ତାରିଖ ଜାତୀୟ ଉଠା ଦୋକାନୀ ଦିବସ ଉପଲକ୍ଷେ ରାଜଧାନୀର ସମସ୍ତ ଉଠା ଦୋକାନ ବନ୍ଦ ରହିବ। ଚଳିତ ବର୍ଷ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ଏବଂ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱର ଉଠା ଦୋକାନୀ ମହାସଂଘର ମିଳିତ ସହଯୋଗରେ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜାଗାରେ ଏହି ଦିବସକୁ ପାଳନ କରିବାକୁ ସ୍ଥିର କରାଯାଇଛି। ସେଥିପାଇଁ 20 ତାରିଖ ଦିନ ସପ୍ତାହ ଉଠା ଦୋକାନ, ଭେଣ୍ଡିଂ ଜୋନ୍ ଓ କିଓସ୍କୋଗୁଡ଼ିକ ବନ୍ଦ ରହିବ ବୋଲି ସଂଗଠନର ରାଜ୍ୟ ସଭାପତି ପ୍ରତାପ କୁମାର ସାହୁ କହିଛନ୍ତି। ଶେଖ ହସିନାଙ୍କ ସାଂଘାତିକ ବୟାନ, 20 ମିନିଟ୍ ଡେରି ହୋଇଥିଲେ ମୋତେ ମାରି ଦେଇଥାନ୍ତେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବୟାନକୁ ନେଇ ଏବେ ଭାରି ଚର୍ଚ୍ଚା ରହିଛି। ଭାରତରେ ଅବସ୍ଥାପିତ ଶେଖ ହସିନା କହିଛନ୍ତି, ବାଂଲାରେ ଯେଉଁପରି ଭାବରେ ଅଶାନ୍ତି ସୃଷ୍ଟି ହେଲା, ସେହି ସ୍ଥିତିରେ ମୁଁ ଯଦି 20 ମିନିଟ୍ ଡେରି କରିଥାନ୍ତି ଆସିବାରେ, ତାହେଲେ ମୋତେ ମାରି ଦେଇଥାନ୍ତେ। କେବଳ ମୋତେ ନୁହେଁ, ମୋ ଭଉଣୀକି ବି ମାରି ଦେଇଥାନ୍ତେ। ଏନେଇ ଯୋଜନା ହୋଇଥିଲା, ହେଲେ ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି ବୋଲି ହସିନା କହିଛନ୍ତି। ହେଲେ ଜଣେ ନେତ୍ରୀ ପ୍ରଧାନମନ୍ତ୍ରୀ ଥିବା ପରେ ବି ତାଙ୍କୁ କେମିତି ହତ୍ୟା ଉଦ୍ୟମ କରାଗଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରୁଛି। ନୟାଗଡ଼ ଜିଲ୍ଲାରେ ରହିଛି ଲିଥିୟମ ଭଳି critical mineral. Geological survey of ଇଣ୍ଡିଆକୁ ମିଳିଛି ସୂଚନା। ଓଡ଼ିଶାରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ସଂକେତ ମିଳିଛି। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଏଆଇ କହିବ କେଉଁଠି ଅଛି କେଉଁ ଖଣି। ଡ୍ରୋନ୍ ମାଧ୍ୟମରେ ହେବ ଖଣିଜ ପଦାର୍ଥ ଖୋଜା। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ବନ୍ଦ ହେଲା ଟିକଟକ୍। ଭାରତ ପରେ ଟିକଟକ୍ ଏବେ ଆମେରିକାରେ ମଧ୍ୟ କାମ କରିବା ବନ୍ଦ କରିଦେଇଛି। ପ୍ରତିବନ୍ଧକର ଗୋଟିଏ ଘଣ୍ଟା ପୂର୍ବରୁ ଶନିବାର ବିଳମ୍ବିତ ରାତିରେ ଏହି ଆପ୍ ଆମେରିକାରେ କାମ କରିବା ବନ୍ଦ କରିଦେଇଥିଲା ଏବଂ ଆପଲ ଏବଂ ଗୁଗୁଲ ଆପ୍ ଷ୍ଟୋରରୁ ଗାୟବ ହୋଇଯାଇଥିଲା। ଅଷ୍ଟ୍ରେଲିଆରେ ହେବ ଜଗନ୍ନାଥଙ୍କ ରଥଯାତ୍ରା। ରଥରେ ଲାଗିବ ପିପିଲି ଚାନ୍ଦୁଆ। ବିଶ୍ୱ ଦେଖିବ ଜଗନ୍ନାଥ ସଂସ୍କୃତି। ଅଷ୍ଟ୍ରେଲିଆରେ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବେ ବିଶ୍ୱବାସୀ। ଓଡ଼ିଆ କମ୍ୟୁନିଟି ପକ୍ଷରୁ ଚଳିତ ବର୍ଷ ଆୟୋଜିତ କରାଯିବ ରଥଯାତ୍ରା। ଅଷ୍ଟ୍ରେଲିଆ ଓଡ଼ିଆ କମ୍ୟୁନିଟି ସଦସ୍ୟମାନେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଭେଟି ସିଡନୀରେ ରଥଯାତ୍ରା ଆରମ୍ଭ ପାଇଁ ପ୍ରସ୍ତାବ ଦେଇଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ସିଡନୀରେ ଥିବା ପ୍ରବାସୀ ଓଡ଼ିଆ। ପ୍ରାୟ 4 ଲକ୍ଷ ଆୟକରଦାତା ପାଉଥିଲେ ରାସନ କାର୍ଡ, ଯେଉଁମାନେ ବାଦ ଦେବା ନେଇ ଆରମ୍ଭ ହେବ ପ୍ରକ୍ରିୟା। କାହାର କଟିବ ରାସନ କାର୍ଡ, ତାକୁ ନେଇ ଏବେ ପ୍ରଶ୍ନବାଚୀ ଉଠିଛି। ତାକୁ ନେଇ ଏବେ ରାଜ୍ୟରେ ଚାଲିଛି ତନାଘନା। ଯାଞ୍ଚ ପରେ ଜଣାପଡ଼ିଛି, ରାଜ୍ୟରେ ଅନେକ ଆୟକରଦାତା ନେଉଥିଲେ ପିଡିଏସ୍ ରାସନ। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ଅନୁଧ୍ୟାନ କରାଯିବ। ପ୍ରାୟ 4 ଲକ୍ଷ ଆୟକରଦାତା ପାଉଥିଲେ ରାସନ କାର୍ଡ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ସେମାନଙ୍କୁ ବାଦ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବାସନ୍ଦ ହେଲେ ଆଇଆଇଟି ବାବା। ମହାକୁମ୍ଭ ମେଳାରେ ଭାଇରାଲ ଆଇଆଇଟି ବାବାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଇଆଇଟି ବାବା ଅଭୟ ସିଂଙ୍କୁ ଆଖଡ଼ାରୁ ବିଦା କରାଯାଇଛି। ଶନିବାର ସେ ରହୁଥିବା ଜୁନା ଆଖଡ଼ାରୁ ତାଙ୍କୁ ବହିଷ୍କୃତ କରାଯାଇଛି। ବାବା ତାଙ୍କ ଗୁରୁ ମହନ୍ତ ସାମେଶ୍ୱରୀ ପୁରୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାବା ଅଭୟଙ୍କୁ ଆଖଡ଼ା ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ପଶ୍ଚିମବଙ୍ଗର ବାଂଲାଦେଶ ସୀମାରେ ଏକ ବଡ଼ ଉତ୍ତେଜନା ଦେଖାଦେଇଥିଲା। ବାଡ଼ ଅଭାବରୁ ଶହ ଶହ ବାଂଲାଦେଶୀ ଚାଷୀ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ଫସଲ କାଟି ନେଇଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରେ ସେଠାକାର ଚାଷୀମାନେ ଏହା ଜାଣିପାରିଲେ ଏବଂ ସେମାନେ ଲାଠି ଏବଂ ଠେଙ୍ଗା ଧରି ସୀମାରେ ପହଞ୍ଚି ଯାଇଥିଲେ। ସେମାନଙ୍କୁ ଘଉଡ଼େଇ ଦେବା ପାଇଁ ଚାଷୀମାନେ ଆଶ୍ୱସ୍ତ ହୋଇଥିଲେ। ପରେ ବିଏସ୍ଏଫ୍ ଏବଂ ବାଂଲାଦେଶ ସୀମା ସୁରକ୍ଷା ବାହିନୀ ଚାଷୀମାନଙ୍କୁ ଅଲଗା କରିଥିଲେ। ପରେ ବିଏସ୍ଏଫ୍ ସ୍ପଷ୍ଟ କରିଥିଲା ଯେ ଦୁଇ ଦେଶର ସୈନିକ ମଧ୍ୟରେ କୌଣସି ଉତ୍ତେଜନା ନାହିଁ। ଓଡ଼ିଶା ପୋଲିସ ଏସ୍ଆଇ ଭାକାନ୍ସି 2025। ଓଡ଼ିଶା ପୋଲିସରେ ଚାକିରି ପୂରଣ ହେବ 900ରୁ ଅଧିକ ପଦବୀ। ଓଡ଼ିଶାର ଅନେକ ଯୁବକ ଯୁବତୀ ପ୍ରାର୍ଥୀ ପୋଲିସରେ ଯିବାକୁ ପସନ୍ଦ କରନ୍ତି। ଏନେଇ ସେମାନେ ବର୍ଷସାରା ମଧ୍ୟ ପ୍ରସ୍ତୁତି କରନ୍ତି। ଆପଣ ଯଦି ଏମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ସୁଯୋଗ ଆସିଛି ଆପଣଙ୍କ ପାଇଁ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ନେଇ ଆସିଛି ଏହି ସୁଯୋଗ। ଏନେଇ ଓପିଆରବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହି ନିଯୁକ୍ତି ମାଧ୍ୟମରେ ଓପିଆରବିରେ sub inspector, SI, station officer ଓ ଆସିଷ୍ଟାଣ୍ଟ ଜେଲର ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 900ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓପିଆରବିର ଅଫିସିଆଲ ୱେବସାଇଟ୍ odishapolice.government.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link Odisha Police SI recruitment 2025 apply for 933 post ନୋଟିଫିକେସନକୁ click କରି ଦେଖିପାରିବେ। ନର୍ସିଂ ଅଧିକାରୀଙ୍କୁ ମିଳିବ ପଦୋନ୍ନତି। ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ନର୍ସିଂ ଅଧିକାରୀଙ୍କୁ ମିଳିବ ପଦୋନ୍ନତି। ନର୍ସିଂ ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ କାର୍ଯ୍ୟ କରୁଥିବା ନର୍ସିଂ ଅଧିକାରୀଙ୍କ ତାଲିକା ପ୍ରସ୍ତୁତ ଶେଷ ହେଉଛି ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ନର୍ସିଂ ଅଧିକାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଲାଗୁ କରାଯିବା ପରେ ଏବେ ପଦୋନ୍ନତି ବ୍ୟବସ୍ଥା କରୁଛନ୍ତି ସରକାର। ପୂର୍ବରୁ ଏନେଇ ବାରମ୍ବାର ନର୍ସିଂ ଅଧିକାରୀ ସରକାରଙ୍କ ନିକଟରେ ଦାବି କରିଥିଲେ। ନର୍ସିଂ ଅଧିକାରୀଙ୍କ ଦାବିକୁ ସରକାର ଗୁରୁତ୍ୱ ଦେଇଛନ୍ତି। କ୍ୟାଡର ପୁନର୍ଗଠନ ପ୍ରାୟ ଶେଷ ହୋଇଛି। ଜିଲ୍ଲା ସ୍ତରରୁ ନେଇ ରାଜ୍ୟ ସ୍ତରରେ କାର୍ଯ୍ୟ କରୁଥିବା ନର୍ସିଂ ଅଧିକାରୀଙ୍କୁ ନିଯୁକ୍ତି ଅନୁସାରେ ପଦୋନ୍ନତି ମିଳିବ। ମୋଟର ଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟର ଯାନ ବୈଧ ବୀମାମୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେହିଭଳି ପୁନର୍ବାର ନିୟମ ଉଲ୍ଲଂଘନ କଲେ ଜୋରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ପ୍ରାବଧାନ ରହିଛି। ଅନେକ ଘରୋଇ ଓ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତ୍ତିରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି ଏନ୍ଏଚ୍ର ଭେଣ୍ଡରଙ୍କୁ ତାଲିକା ଦିଆଯାଇଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନାଇଜେରିଆରେ ଭୟଙ୍କର ବିସ୍ଫୋରଣ, ପେଟ୍ରୋଲ ଟ୍ୟାଙ୍କର ଫାଟିବାରୁ 70 ମୃତ। ଉତ୍ତର କେନ୍ଦ୍ରୀୟ ନାଇଜେରିଆରେ ବିସ୍ଫୋରଣ। ଏକ ପେଟ୍ରୋଲ ଟ୍ୟାଙ୍କର ବିସ୍ଫୋରଣରେ 70 ଜଣଙ୍କ ମୃତ୍ୟୁ ହୋଇଛି। ଦେଶର ଜରୁରୀକାଳୀନ ପ୍ରତିକ୍ରିୟା ସଂସ୍ଥା ଅନୁଯାୟୀ ଶନିବାର ଦିନ କିଛି ଲୋକ ଜେନେରେଟର ବ୍ୟବହାର କରି ଗୋଟିଏ ଟ୍ୟାଙ୍କରରୁ ଅନ୍ୟ ଏକ ଟ୍ରକକୁ ପେଟ୍ରୋଲ ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଥିଲେ। ନାଇଜର ପ୍ରଦେଶର ସୁଲେଜା ଅଞ୍ଚଳ ନିକଟରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରକ ଇନ୍ଧନ ସ୍ଥାନାନ୍ତର ଯୋଗୁଁ ହୋଇଥିଲା, ଯେଉଁଥିରେ ପେଟ୍ରୋଲ ସ୍ଥାନାନ୍ତର କରୁଥିବା ଲୋକମାନେ ଏବଂ ଆଖପାଖରେ ଛିଡ଼ା ହୋଇଥିବା ଲୋକଙ୍କ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭିତରକନିକାରେ ଗତକାଲିଠାରୁ ଆରମ୍ଭ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟ। ଭିତରକନିକାରେ ଗତକାଲିଠାରୁ ଆରମ୍ଭ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟ।
ଭିତରକନିକା ସମେତ ରାଜନଗର ବନଖଣ୍ଡ ଅଧୀନ 5ଟି ରେଞ୍ଜର ନଦୀ ନାଳରେ ଥିବା କୁମ୍ଭୀରମାନଙ୍କୁ ଗଣନା କରାଯାଇଛି। ବନ ବିଭାଗ ତରଫରୁ 22ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 7ରୁ 8 ଜଣ ଲେଖାଏଁ ବନ କର୍ମଚାରୀ ଅଛନ୍ତି। ପ୍ରାଣୀ ବୈଜ୍ଞାନିକ ମାନଙ୍କୁ ମଧ୍ୟ ଗଣନା କାର୍ଯ୍ୟରେ ସାମିଲ କରାଯାଇଛି। ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଡକ୍ଟର ସୁଧାକରଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ ଜାରି ରହିଛି।